ବିଭିନ୍ନ ସରକାରୀ ଯୋଜନା ଠିକ୍ ଢଙ୍ଗରେ ତାର ପ୍ରଣୟନ ହେଉଛି କି ନାହିଁ, ସେ ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ସାଧାରଣ ଲୋକଙ୍କର ଅଭିଯୋଗ, ତାକୁ ଶୁଣିବା ଏବଂ ତାର ନିରାକରଣ କରିବା। ଇଏ ତିନୋଟି ପ୍ରମୁଖ କଥାକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଲେ ଯେ ପ୍ରତି ଦୁଇଟି ଜିଲ୍ଲାକୁ ଜଣେ ଜଣେ ମନ୍ତ୍ରୀ ତାର ପାଳକ ହିସାବରେ ଦାୟିତ୍ୱ ନେବେ। ସେ ଜିଲ୍ଲାକୁ ବିଭିନ୍ନ ସମୟରେ ଗସ୍ତ କରିବା, ଜିଲ୍ଲାର ବିଭିନ୍ନ କାର୍ଯ୍ୟକୁ ତଦାରଖ କରିବା, ଜିଲ୍ଲାର ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କରିବା, ଇଏ ପ୍ରକ୍ରିୟା କ୍ରମାନ୍ୱୟରେ ଚାଲିବ। ଯାହାଫଳରେ ଯେଉଁ ତିନୋଟି ଲକ୍ଷ୍ୟ ମୁଁ କହିଲି, ସେ ତିନୋଟି ଲକ୍ଷ୍ୟକୁ ଯେମିତି ସରକାରୀ ଯୋଜନାର ଠିକ୍ ପ୍ରଣୟନ, ଜିଲ୍ଲାର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବା ଏବଂ ଲୋକଙ୍କର ଅଭିଯୋଗ ଶୁଣିବା, ଏହି ତିନୋଟି କଥାକୁ ପ୍ରାଥମିକତା ଦେଇକି ଆମେ ଏ କାର୍ଯ୍ୟଗୁଡ଼ିକୁ ପୁରାପୁରି ଭାବରେ ତଦାରଖ କରିବାର ଅଛି। ଏବଂ ଯାହାଫଳରେ ଯେଉଁ କଥା ଯେ ଆମେ ଗୋଟିଏ ଓଡ଼ିଶାକୁ ଗୋଟେ ଭିନ୍ନ ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ, ଗୋଟେ ନୂଆ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଦେବାର ଯେଉଁ ପରିକଳ୍ପନା ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଥିଲୁ, ସେ କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଆମେ ପୁରାପୁରି ଏଥିରେ ଏହାରି ମାଧ୍ୟମରେ ଆମେ କରିବୁ। ଏବଂ ଯେଉଁ ଭାଇମାନେ ଗତକାଲି ପରଦିନ ସବୁ ବଡ଼ ବଡ଼ କଥା କହୁଥିଲେ, ବିରୋଧୀ ଦଳର ଯେଉଁ ବନ୍ଧୁମାନେ, ତାଙ୍କୁ ବି ମୁଁ କହିବାକୁ ଚାହେଁ, ସେମାନେ ସରକାରଙ୍କର ଦିଶା କ'ଣ, ଉଦ୍ଦେଶ୍ୟ କ'ଣ ଏବଂ ଇଣ୍ଟେନସନ୍ କ'ଣ, ସେ କଥାର ଚିତ୍ର ବି ସେମାନେ ତାରି ମାଧ୍ୟମରେ ଦେଖିବାକୁ ପାଇବେ। ଏବଂ ଏଭଳିଆ ପ୍ରକ୍ରିୟାରେ ଆମେ ଗଭର୍ଣ୍ଣାନ୍ସକୁ ସେଇଭଳିଆ ରାସ୍ତାରେ ମଡ୍ୟୁଲେଟ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆଉ 5 ବର୍ଷ ବି ଦରକାର ନାହିଁ, 3 ବର୍ଷ ପରେ ଓଡ଼ିଶାର ଜନସାଧାରଣ ଅଲଗା ରାଜନୈତିକ ଦଳମାନଙ୍କୁ ଭୁଲି ହିଁ ଯିବେ।